ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଥିବେ, ଗତକାଲି ଏକ ଗେଜେଟ୍ ପ୍ରକାଶିତ ହୋଇଛି, ଯେଉଁଟା ବହୁତ ଦିନ ଧରି କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ଏନ୍ପିଏସ୍, ତା ସହିତ ୟୁପିଏସ୍ ବି ଆସିଥିଲା। ବହୁତ ଆନ୍ଦୋଳନ ଦିଲ୍ଲୀରେ ଆଉ ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଯେଉଁ ୟୁପିଏସ୍ ଆଜି ଘୋଷଣା କରିଛନ୍ତି, ଯେଉଁ ଗେଜେଟ୍ ଆସିଛି, ତ ଲେଟ୍ରେ ସେଟାକୁ ଦେଖିଲି। ଆପଣମାନେ ସମସ୍ତେ ବି ପାଇଯାଇଥିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ସେଥିରେ ବିଶେଷ କରି ଯେଉଁ ଏନ୍ପିଏସ୍ରୁ ୟୁପିଏସ୍କୁ ଆସିଛି, ସେଥିରେ ଦୁଇଟି ବଡ଼ ପରିବର୍ତ୍ତନ ହେଇଛି। ସେଥିରେ ଆମର ପଇସାଟା ଫେରୁଥିଲା ସେଥିରେ ଏନ୍ପିଏସ୍ରେ ଆମ ଆମାଉଣ୍ଟଟା, ଏଥିରେ ଓପିଏସ୍ରେ ନାହିଁ, ୟୁପିଏସ୍ରେ ନାହିଁ। କିନ୍ତୁ ଓପିଏସ୍ କଥା ତ ପରେ ଆସିବି। ତାପରେ ଯେଉଁମାନଙ୍କ ପାଇଁ ସର୍ଟ ଟର୍ମ, ମାନେ ଚାକିରି ପିରିୟଡ଼ 15-20 ବର୍ଷ ଭିତରେ, ସେମାନଙ୍କ ପାଇଁ କିଛି ସୁବିଧା ମିଳିବ। କିନ୍ତୁ ଯେଉଁମାନେ ଲଙ୍ଗ ଟର୍ମ ଚାକିରି କରୁଛନ୍ତି 20-25 ବର୍ଷ, ସେମାନଙ୍କ ପାଇଁ ବହୁତ ଘାଟାରେ ହେବେ। କାରଣ ଓପିଏସ୍ରେ ଆମର ଜିପିଏସ୍ ଥିଲା, ଗ୍ରାଚୁଇଟି ଥିଲା, ତା ସହିତ 50% ଥିଲା। ଏ ତିନିଟା ବଡ଼ ସୁବିଧା ଥିଲା। ଆମେମାନେ ବହୁତ ବର୍ଷ ଚାକିରି କଲା ପରେ ସେଟା ଆମର ଗୋଟେ ଅବସରର ସୁବିଧା ଥିଲା ଯେ ଆମେ ଜିପିଏଫ୍ ଆକାଉଣ୍ଟରେ ପଇସା ଉଠୁଥିଲା, ରହୁଥିଲା, ଆମେ ତାକୁ ଉଠେଇ ପାରୁଥିଲେ। ଯେଉଁମାନେ ଓପିଏସ୍ରେ ଥିଲେ ଆଗରୁ, ସେମାନେ ସେଥିରୁ କଟିକି ପୁଣି ରହୁଥିଲା। ନିହାତି 40-50 ଲକ୍ଷ ପାଉଥିଲେ, ତାପରେ ଗ୍ରାଚୁଇଟି ପାଉଥିଲେ, ତା ସହିତ 50% ବି ଥିଲା। କିନ୍ତୁ ଏନ୍ପିଏସ୍ରେ ଆମେ କିଛି ପଇସା ଆମର ରିଟର୍ନ ହଉଥିଲା, ଆମେ ଯେଉଁ ପଇସା ଲଗାଉଥିଲୁ, ପେନସନଟା ଫିକ୍ସ ନଥିଲା। ଏଥିରେ ପେନସନଟା ଫିକ୍ସ କରିଛନ୍ତି, କିନ୍ତୁ ଆମର ଯେଉଁ ଏମାଉଣ୍ଟଟା ଲଗାଉଛନ୍ତି, ସେଟା ଆଉ କେନ୍ଦ୍ର ସରକାର ଫେରୁନି। କିଛି ଫ୍ୟାକ୍ଟର ରଖୁଛନ୍ତି, 10 ଯୋଉ କରିକି ବେସିକ୍ ଇଣ୍ଟୁ ତମର ଯେତିକି ମନ୍ଥ ହେଇଥିବ, 6 ମନ୍ଥ ଗୋଟେ କାଲକୁଲେଟ୍ କରିକି ଆପଣମାନେ କାଲକୁଲେସନକୁ ଯାଉନି। କିନ୍ତୁ ଲମସମ୍ ଆମାଉଣ୍ଟ ପ୍ରାୟ ଯେ 40,000 45,000 ବେସିକ୍ ହେଲେ 4 ଲକ୍ଷ ଟଙ୍କା ଜମା ବେସିକ୍ ଆସୁଛି ଲମସମ୍ ଆମାଉଣ୍ଟ। ଆମେ ଏ ବାବଦରେ ମଧ୍ୟ ଧୀରେ ଧୀରେ କ୍ଲାରିଟି ଆସିଯିବ। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଆ ଭିତରେ ଆମେ ଆଲୋଚନା କରିବା ଭିସି ମାଧ୍ୟମରେ। କିନ୍ତୁ ଆମ କେନ୍ଦ୍ର ସରକାରଙ୍କ ଗୋଟିଏ ପ୍ରଶ୍ନ ଯେ ଯେଉଁମାନେ 30-40 ବର୍ଷ ଚାକିରି କରୁଛନ୍ତି, ତାଙ୍କ ପାଇଁ ଏତେ ଦୁଃଖ ନା ସହାନୁଭୂତି ନା ରାଗ କ'ଣ ଆପଣଙ୍କର? କାହିଁ ଏ ବଦଳାବ ତ ଯୋଉ କରୁଛନ୍ତି, କାହିଁ ଦେଶର ତମାମ ରାଜନୈତିକ ଦଳ ଯେଉଁମାନେ ଏମପି ଏମଏଲଏ ଅଛନ୍ତି, ସେମାନଙ୍କ ପାଇଁ କରୁନାହାନ୍ତି? ତାଙ୍କ ପାଇଁ ସୁବିଧାରୁ ଆହୁରି ସୁବିଧା। କିଛି ଦିନ ତଳେ ବିଧାନସଭାରେ ଦରମା ପାଇଁ ସବୁ ଏକ ହେଇଗଲେ, ତାଙ୍କ ପାଇଁ କିଛି ପରିବର୍ତ୍ତନ ନାହିଁ। ଯେଉଁମାନେ 30-40 ବର୍ଷ ଚାକିରି କରିବେ, ସେମାନଙ୍କ ପାଇଁ ଏତେ ଆପଣଙ୍କର ସହାନୁଭୂତି ହେଇଯାଉଛି। ଏନପିଏସ୍ କହିଦେଲେ ନା, ଏନପିଏସ୍ ଯେତେବେଳେ ଆସିଲା ଏନପିଏସ୍ ଭଲ, ପୁଣି କହିଲେ ଏନପିଏସ୍ ଟୁ ୟୁପିଏସ୍ ଆହୁରି ଭଲ, ସବୁଠୁ ଖରାପ ହଉଛି ଓପିଏସ୍। ତାହେଲେ ଅପସନ କାହିଁକି ଆଜି ପର୍ଯ୍ୟନ୍ତ ଛାଡୁନାହାନ୍ତି ଆପଣ? ଆମେ କିଛି ବୁଝିବାକୁ ଚାହୁଁନୁ। ଓଡ଼ିଶାର ବୋଧେ କେହି ଜଣେ ବି ଚାହିଁବେ ନାହିଁ ଯେ ୟୁପିଏସ୍ କୁ ଗ୍ରହଣ କରିବା ପାଇଁ। ଆପଣମାନଙ୍କ କଣ ମତାମତ ଦିଅନ୍ତୁ। ଆପଣ କଣ ଚାହୁଁଛନ୍ତି? ଆପଣ ନା ଏନପିଏସ୍ କୁ ଗ୍ରହଣ କରିବେ, ନା ୟୁପିଏସ୍ କୁ, ନା ଓପିଏସ୍ କୁ? ଆଉ ଆ ପରେ ଓଡ଼ିଶାର କର୍ମଚାରୀଙ୍କର କଣ ରହିବ ଆଗଲା ରଣନୀତି? ଆପଣ ଫେସବୁକ୍ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଦେଖନ୍ତୁ, ଆମେ ବିଧାନସଭା ପୂର୍ବରୁ, ଏଇ ଯୋଉ ଆସେମ୍ବଲି ଇଲେକ୍ସନ ଗଲା, ତା ପୂର୍ବରୁ ପ୍ରୟାସ କରିଥିଲୁ। ଯେହେତୁ ବିଭିନ୍ନ ସଂଗଠନର ବିଭିନ୍ନ ବିଭିନ୍ନ ଦାବି ରହିଥିଲା, ସେ ବାବଦରେ ଯୋଉ ଭାବରେ ଆମେ ଆନ୍ଦୋଳନ କରିବା କଥା କରିନୁ। କିନ୍ତୁ ଆମେ ଏବେ ସଂଗଠିତ ସୁଦୃଢ଼ ହେଉଛି। ଆମେ କେନ୍ଦ୍ର ସରକାର କର୍ମଚାରୀ ତାଙ୍କ ପାଇଁ ଯାହା କରନ୍ତୁ, ଆମେ କିନ୍ତୁ ରାଜ୍ୟ ସରକାର ଅନୁରୋଧ କରୁଛୁ, ଯଦି ବିନା ଆଲୋଚନାରେ ଏ ଜୋର ଜବରଦସ୍ତ କେନ୍ଦ୍ରର ଯୋଉ ଆଇନ ୟୁପିଏସ୍କୁ ଲଦି ଦିଅନ୍ତି, ତାହେଲେ ଏଠି ଓଡ଼ିଶାରେ ମହାଭାରତ ହବ। ଆମେ 30-40 ବର୍ଷ କାମ କରୁଛୁ, ରାଜ୍ୟ ସରକାରଙ୍କର ସବୁ ଯୋଜନାକୁ ସଫଳ ରୂପାୟନ କରୁଛୁ, କିନ୍ତୁ ଆମେ କୌଣସି ହାଲତରେ ଆମେ ଏଇ ଯୋଉ ଓପିଏସ୍କୁ ମାନିବୁନୁ। ଯଦି ରାଜ୍ୟ ସରକାର ତାହାକୁ ମଡିଫାଇ କରନ୍ତୁ କିମ୍ବା ଓପିଏସ୍ ଆଣନ୍ତୁ, ଯାହା ଅବିକଳ ଥିଲା ସେୟା। କେନ୍ଦ୍ର ସରକାରଙ୍କର ଯାହା ଅଛି ଏନପିଏସ୍, ୟୁପିଏସ୍, ସେଟାକୁ ଲାଗୁ ସହିତ ଆଉ ଗୋଟେ ଅପସନ ଦିଅନ୍ତୁ ରାଜ୍ୟ ସରକାର। ଯଦି ସେଟାକୁ ନେଇପାରିବେ, ନହେଲେ ଓପିଏସ୍ ନେବେ। ଆମେ ଆଶା କରିବୁ ରାଜ୍ୟ ସରକାର, ଯେହେତୁ ଏବେ ଦୀର୍ଘ ବର୍ଷ ପରେ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ବହୁତ ଜନହିତକର କାର୍ଯ୍ୟକ୍ରମ ହେଉଛି, କିନ୍ତୁ କର୍ମଚାରୀଙ୍କୁ ଅଣଦେଖା କରିକି ରାଜ୍ୟ କେବେ ଆଗକୁ ଯାଇପାରିବନି। କାରଣ ସବୁ ଯୋଜନାର ଯୋଉଠି ଲୋକସଭା ଭବନରୁ ଜିଲ୍ଲା, ବ୍ଲକ, ତାପରେ ପଞ୍ଚାୟତ, ବିଭିନ୍ନ ୱାର୍ଡରେ ପହଞ୍ଚୁଛି ସବୁ ଯୋଜନାକୁ। ରାଜ୍ୟର ସବୁ ବର୍ଗର କର୍ମଚାରୀ, 4 ଲକ୍ଷ କର୍ମଚାରୀ ଦିନ ରାତି ଏକ କରିକି ତାହାକୁ ପୂରଣ କରୁଛନ୍ତି। ଆମେ ଆମ ଏମାଉଣ୍ଟଟାକୁ, ଆମେ ଯୋଉଟା ଆମେ ପଇସା ଆପଣ ଲଗାଉଛନ୍ତି, ଯୋଉ 10% ଯାଉଛି, ତାହାକୁ ଯଦି ଆମେ ନିଜେ ମ୍ୟୁଚୁଆଲ ଫଣ୍ଡରେ ରଖିବୁ, ନିହାତି ଜଣେ 20 ବର୍ଷ 25 ବର୍ଷ ପରେ 5-10 କୋଟି ଟଙ୍କା ହବ ସେଟା। ସେଇ ପଇସାଟା ଆପଣ କହୁଛନ୍ତି ଆମେ ଫେରେଇବୁନୁ, ତ କେବେ ବି ଆମେ ତାହାକୁ ଗ୍ରହଣ କରିବୁନୁ। ମିନିମମ୍ 25 ବର୍ଷ ରଖା ହେଇଛି ସେଟାର ବହୁତ କାରଣ 38 ବର୍ଷରେ ଜଣେ ଚାକିରି କରୁଛନ୍ତି, ସେ ବାବଦରେ ସେ ତାଙ୍କର ଠିକ ସେ ପାଇବେ ନାହିଁ। ତ ଏମିତି ବହୁତ ତମାମ ଯୋଉ ଦେଇଛନ୍ତି, ବହୁତ କାଲକୁଲେସନ ସିମ୍ପଲ ନାହିଁ। ଆମର ଯାହା ଥିଲା ଓପିଏସ୍ ପୁରା ସରଳ। ଆମର ଜିପିଏଫ୍ ଆକାଉଣ୍ଟ ତା ସହିତ ଗ୍ରାଚୁଇଟି ଥିଲା, ଆମର 50% ସାଲାରୀ ମିଳୁଥିଲା, ଅଧା, ସେଇଆକୁ ଆମକୁ ଫେରେଇ ଦିଅନ୍ତୁ। ଆମେ ଯାହା ଆଉ କିଛି ଟଙ୍କାଟେ ନା ଅଧିକା ନା ଟଙ୍କାଟେ। ମୋ ବୋଧେ ଓଡ଼ିଶାର କର୍ମଚାରୀ ସମସ୍ତେ ଓପିଏସ୍ ଚାହୁଁଥିବେ। ଏ ବାବଦରେ ଆମେ ରଣନୀତି ବହୁତ ଜଲ୍ଦି ପ୍ରକାଶ କରିବୁ। ତା ସହିତ ହେଲ୍ଥ ଇନ୍ସୁରାନ୍ସ ରାଜ୍ୟ ସରକାର ଇଏ କରୁଛନ୍ତି, ଏ ବାବଦରେ ମଧ୍ୟ ବହୁତ ଜଲ୍ଦି ପ୍ରେସ୍ ମିଟ୍ ହେବ। ତା ସହିତ ଓପିଏସ୍ ପାଇଁ ବି ଆମେ ଯେତେ ରାଜ୍ୟ ସଂଗଠନ ନେତୃତ୍ୱ ଅଛନ୍ତି, ଜିଲ୍ଲା ବ୍ଲକ ସହିତ ଆମେ କୋଅର୍ଡିନେଟ୍ କରିକି ଆମେ କର ବା ମର କରିବୁ। ଅନ୍ୟ ରାଜ୍ୟ ବହୁତ ଭଲ ଭଲ ଆନ୍ଦୋଳନ ସଂଗ୍ରାମ ସହିତ ଦିନ ରାତିକି ଲଢୁଛନ୍ତି। ସେମାନେ ରଥ ବାହାର କରିକି ବୁଲିବା କଠୁ ହଉ, ବିଭିନ୍ନ ଆସେମ୍ବଲି ସମୟରେ ହଜାର ହଜାର ଆନ୍ଦୋଳନ। ଆମ ପଡ଼ୋଶୀ ହେଇଥାନ୍ତୁ, ଝାଡ଼ଖଣ୍ଡ ତ ସେ ଅଲରେଡି ପାଇସାରିଛି, ଚାରିଟା ଜିଲ୍ଲା ରାଜ୍ୟ ଯୋଉ ପାଇଛି, ଆମେ ମଧ୍ୟ ଓଡ଼ିଶାରେ ହବ। କିଛି ଜିନିଷ ଅସମ୍ଭବ ନୁହେଁ। ଆଉ ରାଜ୍ୟ ସରକାର ଭରସା ଅଛି ଯେ ଜୋର ଜବରଦସ୍ତ ଏଇ ୟୁପିଏସ୍ କୁ, କେନ୍ଦ୍ରର ଯୋଉ ରୁଲଟାକୁ ରାଜ୍ୟରେ ନଦି ଦେବେନି। ନଦେଲେ ଆମେ କୌଣସି ପରିସ୍ଥିତିକି ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆମେ ଆମ ହକ୍ ଲଢିବୁ। ଶିକ୍ଷକ କର୍ମଚାରୀ ଏକ ହେଇକି ଆମେ ଆମର ଲଢେଇକି ଲଢିବୁ। ଆଶା ଯେ ଆପଣମାନେ ସମସ୍ତେ ଏ ଲଢେଇରେ ଭାଗିଦାରୀ ହେବେ। ଏବେ କିଛି ପିଲା ଫାଷ୍ଟ ଭାବୁଛନ୍ତି କର୍ମଚାରୀ ଯେ ଆଗେ ହେଲ୍ଥ ଇନ୍ସୁରାନ୍ସ ହଉ, ହେଲ୍ଥ ଇନ୍ସୁରାନ୍ସ ରାଜ୍ୟ ସରକାର କରୁଛନ୍ତି। ହଁ, ହେଲ୍ଥ ଇନ୍ସୁରାନ୍ସ ସହିତ ଓପିଏସ୍ ବି ଦରକାର, 6 ଇୟର ଆଡ୍ ବି ଦରକାର, ଅନ୍ୟ ଯୋଉ ଅଛି ସବୁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେହେତୁ କର୍ମଚାରୀଙ୍କର ସବୁ ବର୍ଗର କର୍ମଚାରୀ ମିଳିତ ଭାବରେ ହେଲ୍ଥ ଇନ୍ସୁରାନ୍ସ ଚାହୁଁଛନ୍ତି, କାରଣ 5 ଲକ୍ଷ କର୍ମଚାରୀ ରିଟାୟାର୍ଡ 3.5 ବାବଦରେ ଆମେ ପ୍ରସ୍ତୁତ ବହୁତ ଜଲ୍ଦି ହବ। ଆମେ ମାନେ ସବୁ ନେତୃତ୍ୱ ସହିତ କଥାବାର୍ତ୍ତା ଆଲୋଚନା କରୁଛୁ। ଆମେ ମଧ୍ୟ ଆପଣ ଯୋଉମାନେ ସଂଗଠନ ଯୋଡ଼ି ହେଇଛନ୍ତି, ଗ୍ରୁପରେ ଅଛନ୍ତି, ହାତରେ ହାତ ମିଳାନ୍ତୁ ଯେ ଆପଣ କହିବେ ଖାଲି ମୁଁ ଅଛି ଅଛି ନାହିଁ। ଯୁଦ୍ଧ ଯେତେବେଳେ ହବ, ଆପଣ ବି ଶସ୍ତ୍ର ଧରିବେ। ଯେତେବେଳେ ବର୍ଡରରେ ଯୁଦ୍ଧ ହଉଛି ଯେ ସେମାନେ ଖାଲି ଯେ ଆସୁଛନ୍ତି, ଯେ ଯୁଦ୍ଧ ଧରୁଛନ୍ତି, ବନ୍ଧୁକ ଧରୁଛନ୍ତି, ସେ ଯୁଦ୍ଧ ନୁହେଁ। ତାଙ୍କ ପାଇଁ ଦେହ ଯେତେବେଳେ ଖରାପ ହଉଛି, ବ୍ୟାଣ୍ଡେଜ ଲଗେଇବା ପାଖରୁ ଖାଦ୍ୟ ଯିଏ ପ୍ରସ୍ତୁତ କରୁଛନ୍ତି, ସେ ସମସ୍ତେ ଯୋଦ୍ଧା। ସେଇଭଳି ଆପଣ ଯୋଉଠି ଥାଆନ୍ତୁ, ସୋସିଆଲ ମିଡିଆ ମାଧ୍ୟମରେ ଆମେ କାଲିଠୁ ଆମେ ଓପିଏସ୍ ଟାକୁ ପୁରା ଜୋରଦାର କରିବୁ। କାଲି ଗୋଟେ ସପ୍ତାହ ପୁରା ଟ୍ୱିଟର ଆଉ ସୋସିଆଲ ମିଡିଆରେ ଆମର ରାଜ୍ୟ ସରକାରଙ୍କୁ ଜଣେଇବୁ, ନା ଆମେ ଏନପିଏସ୍ ଚାହୁଁଛୁ ନା ୟୁପିଏସ୍ ଚାହୁଁଛୁ। ଆମେ ଚାହୁଁଛୁ କଣ? ଆମେ ଚାହୁଁଛୁ ଓପିଏସ୍। ଗୋଟିଏ ଦାବି, ଓଡ଼ିଶାର 4 ଲକ୍ଷ କର୍ମଚାରୀଙ୍କର ଗୋଟିଏ ଦାବି, ଆମେ ଓପିଏସ୍। ଯଦି ସରକାର ଚାହୁଁଛନ୍ତି ପରିବର୍ତ୍ତନ ପାଇଁ, ଫାଷ୍ଟ ନେତା ମନ୍ତ୍ରୀଙ୍କଠୁ ଦେଖାନ୍ତୁ, ଆମେ ଜାଣିବୁ ଆପଣଙ୍କର କେତେ ଦମ ଆଉ ଶକ୍ତି ଅଛି। ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ କହୁଛୁ, ଆପଣ ପରିବର୍ତ୍ତନ କରୁଛନ୍ତି, ଆପଣ ଫାଷ୍ଟ ଆଗେ ଯୋଉ ଏମଏଲଏ ଅଛନ୍ତି, ଏମପି ମାନଙ୍କୁ ନେଇକି ଦେଖାନ୍ତୁ, ତାହେଲେ ଆମେ ମାନିବୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ପରିବର୍ତ୍ତନ ଚାହୁଁଛନ୍ତି, ଯେ ସେମାନଙ୍କ ଆଗେ ନେଉଛନ୍ତି। ଆଗେ ପ୍ରଧାନମନ୍ତ୍ରୀ ନୁହନ୍ତୁ, ମୁଖ୍ୟମନ୍ତ୍ରୀ ନୁହନ୍ତୁ, ସବୁ ମନ୍ତ୍ରୀ ନୁହନ୍ତୁ, ତାପରେ ଆମ କଥା ଭାବିବେ। ଆପଣ 5 ଦିନ କରୁଛନ୍ତି, 4 ଦିନ କରୁଛନ୍ତି, ଆମେ 40 ବର୍ଷ ଚାକିରି କରୁଛୁ, 30 ବର୍ଷ ରାଜ୍ୟ ସରକାରଙ୍କୁ ସେବା ଦଉଛୁ। ତାପରେ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରିବା। ଆମେ କିଛି ବନ୍ଧୁ ଆମକୁ ଯୋଉ ଦେଇଛନ୍ତି, ସୁଶାନ୍ତ ଭଞ୍ଜ ଭାଇ, news regarding health insurance, health insurance ପାଇଁ ବହୁତ ଜଲ୍ଦି ପ୍ରେସ୍ ମିଟ୍ ଏବଂ ଆନ୍ଦୋଳନ ହବ। ବି କୃଷ୍ଣମୂର୍ତ୍ତି ଲେଖିଛନ୍ତି, ସବୁ ପାଇଁ ଆମର କିଛି ନାହିଁ, ନେତାମାନଙ୍କ ପାଇଁ ନିଶ୍ଚୟ ସବୁ ନେତାମାନେ ଏକ ହେଉଛନ୍ତି। ଆମେ କିନ୍ତୁ ଏକ ହେବା ପାଇଁ ବହୁତ ସମୟ ଲାଗୁଛି। ନେତା ମନ୍ତ୍ରୀମାନେ ତାଙ୍କର ଝିଅ ବାହାଘର, ପୁଅ ବାହାଘର ସମସ୍ତେ ଯାଇ କୋଳାକୋଳି ହେଇଥିବା ବେଳେ ଆମ ଭିତରେ କଣ ପାଇଁ? ଆମେ ଯେହେତୁ ଏକ ହେଇଛି, କିନ୍ତୁ ଯୋଉ ଚିନି ଗୁଡ ହେଇଛି, ମୁଢିଟାକୁ ଟାଣ କରିବାକୁ ସେଇ ହିସାବରେ ପାଗ ହେବା ଦରକାର। ଆମର ଏକ ହେଇକି ସବୁ ବର୍ଗର କର୍ମଚାରୀ ରାଜ୍ୟ ରାସ୍ତାକୁ ଆସିଲେ ରାଜ୍ୟ ସରକାର ନିହାତି ବୁଝିବେ। ବିଶାଳ ବିକୁ କହୁଛନ୍ତି, "We want OPS." ଭାବୁଛି ବୋଧେ ଓପିଏସ୍ ଛଡା ଅନ୍ୟ କେହି ଚାହୁଁନଥିବେ ବୋଧେ। ପ୍ରବୋଧ ପଣ୍ଡା, "We want OPS, no NPS, UPS." ସେ ମଧ୍ୟ। ସାଗର କୁମାର ସାହୁ କହିଛନ୍ତି, ଓଡ଼ିଶା ବନ୍ଦ କରାଯାଉ। ବନ୍ଦ ବି ହେଇପାରେ, କାରଣ ଆମେ ହେଲ୍ଥ ଇନ୍ସୁରାନ୍ସ ଯୋଉ ଅଛି 3-5 ଲକ୍ଷ ଏବଂ ରିଟାୟାର୍ଡ 3.5 ଲକ୍ଷ, ଏମାନେ ଓପିଏସ୍ ବି ସେଇ ପାଖାପାଖି ଏମ୍ପ୍ଲୟ। କାରଣ ଯେକୌଣସି କାର୍ଯ୍ୟ, ଡାକ୍ତରଖାନା ହେଲା, ମେଡିକାଲ ଯୋଉଟା କହୁଛନ୍ତି, ପୋଲିସ ଥାନା ଯଦି ସବୁ ବନ୍ଦ ହେଇଯିବ, ଅଟୋମେଟିକ ଓଡ଼ିଶା ବନ୍ଦ ବି ହେଇଯିବ। ଆମେ କୌଣସି ପରିସ୍ଥିତିକି ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, କାରଣ ଆମେ ଏଇଟା ଆମର ହକ୍, ଆମେ ଏଇଟା ନେଇକି ରହିବୁ। ଅଜିତ କୁମାର ସାହୁ, ହେଲ୍ଥ ଇନ୍ସୁରାନ୍ସ ଆମର ଦାବି। ଧନ୍ୟବାଦ। ଓପିଏସ୍ ଏଲଙ୍ଗ ୱିଥ୍, ଏଇଟା ମଧ୍ୟ ଆଲୋଚନା ହଉଛି। ଆମେ ନେତୃତ୍ୱ ମାନଙ୍କ ମତାମତ, ଆପଣମାନଙ୍କ ମତାମତ ନେଇ କରିବୁ ଯେ ଓପିଏସ୍ ଆଉ ହେଲ୍ଥ ଇନ୍ସୁରାନ୍ସକୁ ମିଳିତ ଭାବରେ ହବ ନା ଅଲଗା ଅଲଗା ହବ। ସରୋଜ ସୋନା, "Go ahead, we are with you, sir." ଆମେ ୱିଥ୍ you ନୁହଁ, କୁହନ୍ତୁ ଆମେ ସଂଗଠନ ସହିତ ଅଛୁ। ସଂଗଠନଠୁ ବଡ଼ କେହି ନାହାନ୍ତି। ଅଜିତ କୁମାର ସାହୁ, "We want OPS." DRX ଅନ୍ତର୍ଜାମୀ ଲେଖା ଭାଇ, ଆପଣ ଜଣେ ସଂଗ୍ରାମୀ ନେତା, ସାରା ଓଡ଼ିଶା କର୍ମଚାରୀ ଆପଣଙ୍କ ସହିତ ଅଛନ୍ତି, ସଂଗଠନ ସହିତ ରୁହନ୍ତୁ। ଆମେ ନିଶ୍ଚୟ ନିହାତି ବିଳମ୍ବ ହେଲେ ମଧ୍ୟ ଓଡ଼ିଶା ଗଡ଼ଜାତ୍ୟ, ଓଡ଼ିଶାର କର୍ମଚାରୀମାନେ ଲଢୁଆ। 2022ରେ ରାଜ୍ୟ ସରକାର ଦେଖିଛନ୍ତି, ତାର ପ୍ରସ୍ତୁତ, ତାର ଦୁଇ ଗୁଣା ତିନି ଗୁଣା ଏମ୍ପ୍ଲୟିଙ୍କ ସହିତ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜିତୁ ସାଗର ଡିଆ, "We want OPS." Biswabhusan କର, "We want OPS."
ଆମେ ଚାହିଁବୁ ଆପଣର ମତାମତ ଦିଅନ୍ତୁ, କେମିତି ଆମେ ଆଗକୁ ବଢ଼ିବା ଆଉ ଆପଣଙ୍କର କ'ଣ ଭାଗିଦାରୀ ରହିବ। ଜିତେନ୍ଦ୍ର କୁମାର ବେହେରା, ନେତା ମନ୍ତ୍ରୀମାନଙ୍କର ମଧ୍ୟ ୟୁପିଏସ୍ ଲାଗୁ ହଉ। ନିହାତି ହବ, ଆମେ ତ ସେଇଟା କହୁଛୁ। ଆଗେ ନେତା ମନ୍ତ୍ରୀଙ୍କର ହଉ, ଆଗେ ୟୁପିଏସ୍ ନିଅନ୍ତୁ, ନହେଲେ ଏନପିଏସ୍ ନିଅନ୍ତୁ। ଆଉ ନିଜେ ଘର ଭଡ଼ା, ଦରମା ସବୁ ଏକାଥରେ ବଢ଼େଇକି ଏକାଥରେ ବାଚସ୍ପତି ହୁଇପ୍ କରିଦେଲେ। ଆଉ ଗୋଟେ ମଧ୍ୟ ଆମେ ଆସନ୍ତା କାଲିଠୁ ଗୋଟେ ଦବୁ ଗୁଗୁଲ ଫର୍ମ। ଆପଣ ନେତା ମନ୍ତ୍ରୀମାନଙ୍କୁ, ଯୋଉ ଏମଏଲଏ ମାନଙ୍କୁ ଦେଖା କରିକି ବିଧାନସଭାରେ କୋଶ୍ଚିନ୍ କରିବା ପାଇଁ ତାଙ୍କୁ ଦେବେ। ସମସ୍ତଙ୍କର ଯଦି ପ୍ରୟାସ ନ ହବ, ତାହେଲେ କିଛି ବି ହେଇପାରିବନି। ପ୍ରତ୍ୟୁଷ ବେହେରା, ସାରା ଓଡ଼ିଶାର ପ୍ରତ୍ୟେକ ବର୍ଗ କର୍ମଚାରୀମାନଙ୍କୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବା ସମୟ ଆସିଯାଇଛି। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ଡାକିକି ଆମେ ମଧ୍ୟ ଯେକୌଣସି ପରିସ୍ଥିତିକି ସାମ୍ନା କରିବା ଆଉ ଏକ ହେଇକି ଲଢ଼ିବା। ବିକାଶ ରଞ୍ଜନ ଦର୍ଜି, ଓନ୍ଲି ଓପିଏସ୍, ନିହାତି ଭାଇ। ଦୁଷ୍ମନ୍ତ ବେହେରା, ଓନ୍ଲି ଓପିଏସ୍। ସମସ୍ତେ ବୋଧେ ଓପିଏସ୍। ବିଭୂତି ଭୂଷଣ, ଅଶୋକ ସାମଲ, ମଳୟ ନାୟକ ଓପିଏସ୍, ଅଭିସ୍ପା ତ୍ରିପାଠୀ, ସବୁ OPS, no OPS, only OPS। ସମସ୍ତଙ୍କର ସେଇ ଗୋଟିଏ ସ୍ୱର, ପୁରୁଣା ପେନସନ ଯୋଉଟା ଓପିଏସ୍ ସମସ୍ତଙ୍କୁ ଦରକାର। ଧନ୍ୟବାଦ। ଆମେ ଆ ବାବଦରେ ଭିସି ମିଟିଂ କରିକି ଆଗକୁ ବଢ଼ିବା। ସମସ୍ତଙ୍କର ସହଯୋଗରେ ଆଜି ଯୋଉ ଆସିଛି ୟୁପିଏସ୍ଟା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ମଧ୍ୟ ଏ ବାବଦରେ ପ୍ରସ୍ତୁତ କରୁଥିଲେ। ଏ ବାବଦରେ ମଧ୍ୟ ରାଜ୍ୟ ସରକାର ଗେଜେଟ୍ ବାହାର କରିପାରନ୍ତି। ତା ପୂର୍ବରୁ ଆମେ ଆପଏଣ୍ଟମେଣ୍ଟ ମାଗିବୁ ରାଜ୍ୟ ସରକାରଙ୍କୁ ଏ ବାବଦରେ ଆଲୋଚନା କରିବା ପାଇଁ। ଯଦି ବିନା ଆଲୋଚନାରେ ରାଜ୍ୟ ସରକାର ଏଇ ୟୁପିଏସ୍କୁ ନ ଦିଅନ୍ତି, ତାହେଲେ କ'ଣ ହବ ପରିସ୍ଥିତି? ଆପଣମାନେ ମତାମତ ରଖନ୍ତୁ, କ'ଣ କରିବା ଆମେ? ଆମେ ସବୁ ସଂଗଠନ ସହିତ ଆଲୋଚନା କରିକି ଆଗକୁ ବଢ଼ିବୁ। ଯେଉଁମାନେ ଆଜି ଯୋଡ଼ି ହେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଏକା ଯୋଡ଼ି ହୁଅନ୍ତୁନି, ନିଜ ଅଫିସରେ ସୋମବାର ଠାରୁ ଆଲୋଚନା କରନ୍ତୁ। ଆମେ ଯଦି ହୁଏ ପୋଷ୍ଟର ଯୋଉ ଧରିକି ଆମେ କେନ୍ଦ୍ର ସରକାରଙ୍କୁ କହିବା ନା ଆମେ ଚାହୁଁନୁ, ରାଜ୍ୟ ସରକାରଙ୍କୁ ପୋଷ୍ଟର ବି ଅଭିଯାନ କରିବା, ନିଜ ନିଜ ଘରେ ଧରିକି ଓପିଏସ୍ ହଉ କିମ୍ବା ହେଲ୍ଥ ଇନ୍ସୁରାନ୍ସ ହଉ, ଆପଣ ଗୋଟେ ଫଟୋ ଏ ସୋସିଆଲ ମିଡ଼ିଆରେ ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ, ସ୍ୱାସ୍ଥ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀଙ୍କୁ ହଉ, ଅଶ୍ୱିନୀ ବୈଷ୍ଣବ ଯିଏ ଏଟାକୁ ଘୋଷଣା କରିଥିଲେ, କ୍ୟାବିନେଟ୍ ହେଲା କି ସେଭେନ୍ ପେ ହଉ, ଯୋଉ ଘୋଷଣା ହେଉଛି, ତାଙ୍କ ଟ୍ୱିଟର, ଫେସିଆଲ, ଫେସବୁକରେ ଆମେ ପୋଷ୍ଟ କରିବା। ଆପଣମାନେ ସମସ୍ତେ ଜଣେ ଜଣେ ଯୋଦ୍ଧା। ଆପଣ ଯୋଉଠି ଥାନ୍ତୁ, ଯୋଉ ଅଫିସ, ସେଟା ହେଉଛି ଆମର ଗୋଟେ, ଯୋଉଠି ବସୁଛନ୍ତି ସେଟା ଆସୋସିଏସନ ଅଫିସ ଭାବନ୍ତୁ। ଆମେ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣ ମିଶିକି ରଣକୌଶଳ ପ୍ରସ୍ତୁତ କରନ୍ତୁ। ଆମେ ରାଜ୍ୟ ସରକାର ସବୁଆଡୁ ସାମ୍ନା କରିବା। ଆମକୁ ମାଲୁମ ଅଛି ଆମକୁ କେମିତି ରାଜ୍ୟ ସରକାରଙ୍କ ସହିତ ଲଢ଼େଇ ହବ। ପୂର୍ବରୁ ରାଜ୍ୟ ସରକାର ଯିଏ ଥିଲେ ତାଙ୍କ ସହିତ ଲଢ଼େଇ କରୁଥିଲୁ, ଏବେ ଲଢ଼େଇ କରୁଛୁ, ଆଗକୁ ମଧ୍ୟ କରୁଥିବୁ। ଆମେ ରାଜ୍ୟ ସରକାରଙ୍କ ସବୁ କାମ କରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଆମ ଡିମାଣ୍ଡକୁ ରାଜ୍ୟ ସରକାରକୁ ମାନିବାକୁ ପଡ଼ିବ, ବାଧ୍ୟ ମଧ୍ୟ। ଆମେ ତା ପାଇଁ ଯାହା କରିବା କଥା ଅଛି ଆମେ କରିବୁ। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ଯାଇକି ଅନୁରୋଧ କରିବୁ ବହୁତ ଜଲ୍ଦି ଏ ବାବଦରେ ଯେ ଆମେ ଏନପିଏସ୍ ଚାହୁଁନୁ, ୟୁପିଏସ୍ ଚାହୁଁନୁ, ଓନ୍ଲି ଓପିଏସ୍ ଚାହୁଁଛୁ ବୋଲି। ଏ ବାବଦରେ ମଧ୍ୟ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ସବୁ ସଚିବ ଏବଂ ଜିଲ୍ଲାପାଳଙ୍କୁ ସବୁ ବାବଦରେ ଆମେ ଚିଠି ଲେଖିକି ଅବଗତ କରିବୁ। ସ୍ୱାସ୍ଥ୍ୟ ବୀମା ସହିତ, ସ୍ୱାସ୍ଥ୍ୟ ବୀମା ପାଇଁ ତ ଆଲୋଚନା ଚାଲିଛି, ଆ ଭିତରେ ପ୍ରେସ୍ ମିଟ୍ ହେବ। ତା ସହିତ ହେଲ୍ଥ ଇନ୍ସୁରାନ୍ସ ତାର ଓପିଏସ୍ ତା ପରେ ପରେ ଆମେ 2-3 ଦିନ ଭିତରେ ଆମେ ଗୁଗୁଲ ମିଟ୍ରେ ଆପଣମାନଙ୍କ ସହିତ ଆଲୋଚନା କରିବା। ଆଲୋଚନା କରିକି ଆଗକୁ ବଢ଼ିବା। ଯେଉଁମାନେ ଯୋଡ଼ି ହେଇଛନ୍ତି କି ଏମାନେ ସଂଗଠନ ହେଉଛନ୍ତି, ଆପଣ ନିଜ ଟିମ୍ ବନାନ୍ତୁ, ଯୋଉଟା ଲିଙ୍କ ଯାଉଛି ସେମାନଙ୍କୁ ପଠାନ୍ତୁ ଏବଂ ସୈନ୍ୟ ସାମନ୍ତ ପ୍ରସ୍ତୁତ କରନ୍ତୁ। ବ୍ଲକ ଲେବୁଲରେ, ନିଜ ସ୍କୁଲରେ, ନିଜ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ବିଭିନ୍ନ ବିଭାଗର ଅଛନ୍ତି, ତାଙ୍କ ସହିତ କୋର୍ଡିନେଟ୍ କରିକି ନିଜେ ନିଜେ ଗୋଟେ ଟିମ୍ ହ୍ୱାଟ୍ସଆପ୍ରେ କରନ୍ତୁ। ଆପଣମାନେ ଜଣେ ଜଣେ ସେନାପତି ବନନ୍ତୁ। ଏ ଲଢ଼େଇ ବହୁତ ଜଲ୍ଦି ହେବ, ଏବେ ନୁହଁ ତ କେବେ ନୁହେଁ। ଆଉ ଥରେ ଲଢ଼ିକି ବିଜୟ ହେଇଥିଲେ ଆମେ ମଲା ବେଳକୁ ଆମେ ଆମ ପାଖରେ ସମସ୍ତେ ଥିବେ, ନହେଲେ ପାଣି ଦେବା ପାଇଁ ଆମ ପାଖରେ କେହି ନଥିବେ। ଆମ ପାଖରେ ଯଦି ପେନସନ ନଥିବ, ଭଲ ପଇସା ନଥିବ, ଆମ ପାଖରେ କେହି ନଥିବେ, କେହି ପାଣି ଟୋପି ବି ଦେବେନି। ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆସନ୍ତୁ, ନେତା ମନ୍ତ୍ରୀ ଯେଉଁଭଳିଆ ଏକ ହେଇକି ତାଙ୍କର ହକ୍ ଦାବି ପୂରଣ କରିଛନ୍ତି, ଆମେ ମଧ୍ୟ ଏକ ହେଇକି ନିଜ ଅଫିସରେ ହାତରେ ହାତ ମିଳେଇକି ଏ ଲଢ଼େଇ ଲଢ଼ିବା। ଆଉ ରାଜ୍ୟ ସରକାରକୁ ଆମେ ଚେତାବନୀ ବି ଦଉଛି, ଯଦି ବିନା ଆନ୍ଦୋଳନରେ, ବିନା ଆଲୋଚନାରେ ଏଇ ଯୋଉ କର୍ମଚାରୀ ମାରଣା ୟୁପିଏସ୍କୁ ନଦି ଦିଅନ୍ତି, ତାର ଭୟଙ୍କର ପରିସ୍ଥିତି ହେବ ରାଜ୍ୟ ଓଡ଼ିଶାରେ। ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ, ଅନୁରୋଧ କରୁଛୁ, ଆମେ ଓପିଏସ୍ ଚାହୁଁନୁ, ଆମକୁ ଓପିଏସ୍ ଦରକାର। ଧନ୍ୟବାଦ ସମସ୍ତଙ୍କୁ। ଆପଣ ସର୍ଟ ନୋଟିସରେ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସମସ୍ତଙ୍କୁ ଅବଗତ କରନ୍ତୁ, ଏ ଲଢ଼େଇ ବହୁତ ଜଲ୍ଦି ଆମେ ଲଢ଼ିବା। ନମସ୍କାର, ଜୟ ଜଗନ୍ନାଥ।